ନଭେମ୍ବର ଶେଷ ଅଥବା ଡିସେମ୍ବର ଆରମ୍ଭ ବେଳକୁ ଆସିପାରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ। ଏଭଳି ସୂଚନା ଦେଇଛି ଭାରତରେ ଏହାର ପରୀକ୍ଷଣ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ତେଣୁ ଏହା ବେଶ୍ ଆଗୁଆ ଉପଲବ୍ଧ ହେବ ବୋଲି ଆକଳନ କରାଯାଉଛି। ସେପଟେ ଭାରତ ବାୟୋଟେକ୍ ଏବଂ ଜାଡିଲା ଦ୍ୱାରା ନିର୍ମିତ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ବି ଚାଲିଛି। ଏହାର ରିପୋର୍ଟ ଆସନ୍ତା ମାସରେ ଆସିବ ବୋଲି କୁହାଯାଉଛି। ଏହାପରେ ସେମାନେ ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ଆରମ୍ଭ କରିବେ। ସେପଟେ ଆଗକୁ ଶାରଦୀୟ ପୂଜା ଥିବାରୁ ଲୋକଙ୍କୁ ସଚେତନତାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଜରୁରୀ ବୋଲି କୁହାଯାଇଛି। ନଚେତ ଏହି ସମୟରେ ହେଉଥିବା ଭିଡ଼ ଯୋଗୁଁ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ନଭେମ୍ବର ଶେଷ ଅଥବା ଡିସେମ୍ବର ଆରମ୍ଭ ବେଳକୁ ଆସିପାରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ। ଏଭଳି ସୂଚନା ଦେଇଛି ଭାରତରେ ଏହାର ପରୀକ୍ଷଣ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ତେଣୁ ଏହା ବେଶ୍ ଆଗୁଆ ଉପଲବ୍ଧ ହେବ ବୋଲି ଆକଳନ କରାଯାଉଛି। ସେପଟେ ଭାରତ ବାୟୋଟେକ୍ ଏବଂ ଜାଡିଲା ଦ୍ୱାରା ନିର୍ମିତ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ବି ଚାଲିଛି। ଏହାର ରିପୋର୍ଟ ଆସନ୍ତା ମାସରେ ଆସିବ ବୋଲି କୁହାଯାଉଛି। ଏହାପରେ ସେମାନେ ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ଆରମ୍ଭ କରିବେ। ସେପଟେ ଆଗକୁ ଶାରଦୀୟ ପୂଜା ଥିବାରୁ ଲୋକଙ୍କୁ ସଚେତନତାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଜରୁରୀ ବୋଲି କୁହାଯାଇଛି। ନଚେତ ଏହି ସମୟରେ ହେଉଥିବା ଭିଡ଼ ଯୋଗୁଁ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି।